ସାମ୍ନାକୁ ଆସିଲା ଗଲଓ୍ୱାନ ଘାଟିର ସତ। ପଦାରେ ପଡ଼ିଲା ଚୀନର ଚାଲାକି, ଅପଦସ୍ଥ ଡ୍ରାଗନ। ଗଲଓ୍ୱାନ ଘାଟିରେ ମରିଥିଲେ 38 ଚୀନ ଯବାନ। ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ କ୍ଲାକ୍ସନ୍ କଲା ଖୁଲାସା। ମିଛୁଆ ଚୀନର ମିଛ ପଦାରେ ପଡ଼ିଯାଇଛି। ସବୁବେଳେ ସତ ଲୁଚାଇ ମିଛର ପ୍ରସାର କରୁଥିବା ଚୀନର ମୁଖା ଖୋଲିଦେଇଛି ଅଷ୍ଟ୍ରେଲିଆ ଗଣମାଧ୍ୟମ। ଭାରତୀୟ ସେନା କରୁଥିବା ଦାବି ଅକ୍ଷରେ ଅକ୍ଷରେ ସତ ହୋଇଛି। ଲଦାଖ ଗଲଓ୍ୱାନ ଘାଟିରେ ଚୀନକୁ ଲାଗିଥିଲା ଶକ୍ତ ଝଟକା। ଜଣେ କି ଦୁଇ ଜଣ ନୁହେଁ, ମରିଥିଲେ 38 ଜଣ ପିଏଲ୍ଏ ଯବାନ। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛି ଅଷ୍ଟ୍ରେଲିଆ ଖବରକାଗଜ ସଂସ୍ଥା ଦ କ୍ଲାକ୍ସନ୍। ଗଲଓ୍ୱାନ ଲଢ଼େଇରେ 4 ପିଏଲ୍ଏ ସୈନିକଙ୍କ ମୃତ୍ୟୁ ନୁହେଁ, ବରଂ ଏହାଠୁ ଢେର ଅଧିକ ପ୍ରାଣ ହରାଇଥିଲେ। ଭାରତୀୟ ସେନା ସହ ମୁହାଁମୁହିଁ ହେବା ପରେ ଚୀନର 38 ଜଣ ଯବାନ ପ୍ରାଣ ହରାଇଥିଲେ ବୋଲି ଅଷ୍ଟ୍ରେଲିଆର ଗଣମାଧ୍ୟମ ତାର ରିପୋର୍ଟରେ ପ୍ରକାଶ କରିଛି। ଚୀନର ସ୍ୱୀକାରୋକ୍ତି ତୁଳନାରେ 9 ଗୁଣା ଅଧିକ ସୈନିକ ମରିଛନ୍ତି। ଗତ ବର୍ଷେ ଧରି ଅନୁଧ୍ୟାନ କରି ରିପୋର୍ଟ ପ୍ରକାଶ ପାଇଛି ଦ କ୍ଲାକ୍ସନର ସର୍ଭେ। ପୁଣି ଥରେ ବିଶ୍ୱ ସମ୍ମୁଖରେ ଚୀନର ମିଛ ପଦାକୁ ଆସିଛି, ଯାହାପରେ ନିନ୍ଦିତ ଓ ଲଜ୍ଜିତ ହୋଇଛି ଚୀନ। ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଏହି ରକ୍ତାକ୍ତ ସଂଘର୍ଷରେ 20 ବୀର ଭାରତୀୟ ଯବାନ ଶହୀଦ ହୋଇଥିଲେ। 2020 ଜୁନ୍ 15 ରାତିରେ ଦୁଇ ଦେଶ ମୁହାଁମୁହିଁ ହୋଇଥିଲେ। ଲୁହା କଣ୍ଟାରେ ଯବାନଙ୍କୁ ଆକ୍ରମଣ କରିଥିଲେ ଚୀନ ସେନା। ହେଲେ ବିନା ହତିଆରରେ ଡ୍ରାଗନ ଆର୍ମିଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। Bureau report, Odisha Reporter।